କାହିଁକି ମତେ ମାରୁଛନ୍ତି? ମୋ ଦୋଷ କଣ?
ସବୁ ଦୋଷ ହଉଛି ତୋର। ନୂଆ ବିଜନେସ୍ ଷ୍ଟାର୍ଟ କରିବି ବୋଲି ମାମାକୁ 20 ଲକ୍ଷ ଟଙ୍କା ମାଗିଲି, କିନ୍ତୁ ମାମା ମତେ ସିଧା ସିଧା ମନା କରିଦେଲା ଆଉ କହିଲା, ଜଗାକୁ ମାଗ, ସିଏ ଚାହିଁଲେ ଦବ, ନହେଲେ ନାହିଁ। ତୋର କି ଚାହିଁବା ପାଇଁ?
ଆବେ ଆରାମସେ। ମୁଁ ପୋଲିସ ଚାକିରି କରିବା ପାଇଁ ମାମିକି 5 ଲକ୍ଷ ଟଙ୍କା ମାଗିଥିଲି। ହେଲେ ମାମି ସିଧା ସିଧା ମତେ ମନା କରିଦେଲେ, କହିଲେ ଚକାର ଜାଗକୁ ମାଗିବୁ, ତୁ କେବେ? ମୁଁ ଗୋଟେ କଥା ବୁଝିପାରୁନି, ଆମ ଘର ମୁରବୀ କିଏ, ମାମା ନା ଏ ଶଳା ଚାକର?
ତାକୁ ତମେ ମାରଧର କରୁଛ କାହିଁକି? କଣ କରିଛି ସେ?
ତୁ ଆଗ କହ, ଇଏ ଘରର ମୁରବୀ କିଏ, ତୁ ନା ଇଏ ଚାକର ଜଗା?
ଏ ଚାକର ଜଗା।
ମାମା!
ଡାଡି, ଘରର ବଡ ପୁଅ ହିସାବରେ ଯେତେବେଳେ ଯାହା ମାଗିଛୁ ତୋତେ ମୁଁ ସବୁ ଦେଇ ଆସିଛି। କେତେବେଳେ ଜୁଆ ଖେଳି ହରେଇଛୁ ତ କେତେବେଳେ ନିଶା ପାଣିରେ ଉଡ଼େଇଛୁ।
ମାମା, ତମେ
ସେଟା ତୁ ମୋ ଘରର ସାନ ପୁଅ ଶମ୍ଭ, ଯିଏକି ବଡ ଭାଇ ଦୁର୍ଯ୍ୟୋଧନକୁ ଭଲ ପାଉଥିବା ଅନ୍ଧ ଭାବରେ ଦୁଃଶାସକୁ ନେଇ ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଛି। ତମେ ମାନେ ବୁଝୁନ କାହିଁକି? ମୁଁ ଗୋଟେ ହାର୍ଟ ପେସେଣ୍ଟ, କେତେବେଳେ ମୋର କଣ ହେଇଯିବ, ତମମାନଙ୍କୁ ଛାଡ଼ି ଚାଲିଯିବି ଯେ ସେ କଥା ନିଜେ ବି କହିପାରିବିନି। ତେଣୁ ତମମାନଙ୍କୁ ମଣିଷ କରିବା ପାଇଁ, ତମମାନଙ୍କ ଭବିଷ୍ୟତ ପାଇଁ ମୁଁ ବଞ୍ଚିଥାଉ ଥାଉ ଘରର ସବୁ ଦାୟିତ୍ୱ ମୁଁ ଏ ଜଗା ଚାକରକୁ ଦେଇ ସାରିଛି।
କାହିଁକି ବାବୁଆଣୀ, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ? ମୁଁ ଆପଣଙ୍କର କିଏ? ମୋ ସହିତ ଆପଣଙ୍କର ସମ୍ପର୍କ କଣ? ଥକା ମରା ବାଟୋଇ ସାଜି ଗଛ ମୂଳରେ ବସି ଯାଇଛି। ଥକା ମେଣ୍ଟିଗଲେ ମୋ ବାଟରେ ମୁଁ ଚାଲିଯିବି। ବାଟୋଇ ପାଇଁ ଗଛ ଡାଳରେ ବସା ବାନ୍ଧିଥିବା ସେଇ ଟିକି ଟିକି ଚଢ଼େଇ ଛୁଆକୁ କଥା କଣ କେବେ ପର କରିନି।
ମାମା, ତମ ମୁଣ୍ଡ ଠିକ ଅଛି ତ? ଗୋଟେ ଚାକର ହବ ଏ ଘର ମୁରବୀ, ଆଉ ଆମେ ଦି ଭାଇ ତାକୁ ହାତ ପତେଇ ଭିକ ମାଗିବ, ଏଇଆ ଚାହୁଁଛ ତମେ?
ଜୋତାଟା ସୁନାରେ ତିଆରି ହେଲେ ବି ସେଟାକୁ ମୁଣ୍ଡରେ ନୁହେଁ, ପାଦରେ ପିନ୍ଧାଯାଏ। ତୁ ଏ ଛୋଟ ଚାକରକୁ ମୁଣ୍ଡରେ ବସେଇ ପାରୁ, କିନ୍ତୁ ଆମେ ଦି ଭାଇ କେବେ ମାନିବୁନି ନାଇଁ।
ଏଇଥିପାଇଁ ମାନିପାରିବନି ଯେ ତମେ ଦିଟା ଆଉ ମଣିଷ ଅବସ୍ଥାରେ ନାହଁ। ଶୁଣ ତମେ ପିଲାମାନେ ରଫ ଖାତାରୁ କାଗଜ ଚିରି ସେ କାଗଜରେ ଡଙ୍ଗା ତିଆରି କରନ୍ତି ଆଉ ନଈ ସୁଅରେ ଭସେଇଲା ବେଳେ କହନ୍ତି, "ଭାସିଯା ମୋ କାଗଜ ଡଙ୍ଗା, ଭାସିଯା।" ଡଙ୍ଗାଟା ଭାସି ଭାସି ଯାଇ କୂଳରେ ଲାଗେ କି ମଝି ଦରିଆରେ ବୁଡ଼ିଯାଏ, ସେ କଥା କେହି ଚିନ୍ତା କରନ୍ତିନି। ଠିକ ସେମିତି ତମେ ଦି ଜଣ ତମ ଜୀବନର ରଫ ଖାତାରେ କାଗଜ ଡଙ୍ଗା କରି ସମୟ ସୁଅରେ ଭସେଇ ସାରିଛ। ଜାଣି ଶୁଣି ସେ ଡଙ୍ଗାକୁ ତମେ ମଝି ନଈରେ ବୁଡ଼େଇ ସାରିଛ।
ଓଇ, କଣ କହିବାକୁ ଚାହୁଁଛୁ ତୁ?
ଏବେ ବି ସମୟ ଅଛି, ନିଜକୁ ପରିବର୍ତ୍ତନ କରି ଭଲ ବାଟକୁ ଫେରି ଆସ ଆଉ ମାମାଙ୍କ ନିଷ୍ପତ୍ତିକୁ ଗ୍ରହଣ କରି ତମେ କାକାକୁ ମୁରବୀ ରୂପେ ମାନିନିଅ।
ଏ, ନା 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 ନା, ଏଇଟା ଅସମ୍ଭବ। ଆମେ କେବେ ପାରିବୁନି। ନାଇଁ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
ତାହେଲେ ମୁଁ କହିବି, ଏ ଛୋଟ ଲୋକ ସହିତ ତୋର ପାପ ସମ୍ପର୍କ ଅଛି। ହଁ ବାବା,
କେବଳ ଏ ଚାକର ଜଗାକୁ ପାଇବା ନିଶାରେ ତମେ ଆମ ଡାଡିଙ୍କୁ ମାରି ଦେଇଛ।
ତମେ କଣ କହିଲୁ? କଣ କହିଲୁ ତୁ? ତୋ ମାମା ଗୋଟେ ମରଣ, ଏ ନିହାରିକା ଶ୍ରୀଚନ୍ଦନ ଗୋଟେ ଚରିତ୍ରହୀନା। ଆବେ, ଏ ଜଗା ଚାକର ସହିତ ମୋର ପାପ ସମ୍ପର୍କ ଅଛି, ପାପ ସମ୍ପର୍କ ଅଛି, ପାପ ସମ୍ପର୍କ।
ହଁ, ଏ ଚାକର ଜଗା ସହିତ ତମର ପାପ ସମ୍ପର୍କ ଅଛି। ଏ କଥା ଆମେ କହୁନୁ, ସମସ୍ତେ କହୁଛନ୍ତି। ଆଉ ତା ପ୍ରତି ଥିବା ତମ ଭଲ ପାଇବାଟା ବି କହୁଛି। ମାମା, ସେଦିନ ସୂର୍ଯ୍ୟଙ୍କ ସହିତ ପାପ ସମ୍ପର୍କ ରଖି କୁନ୍ତୀ କର୍ଣ୍ଣକୁ ଜନ୍ମ ଦେଇଥିଲେ ଆଉ ତାପରେ ପାଣ୍ଡୁକୁ ବିବାହ କରି ପାଞ୍ଚ ପୁତ୍ରର ମା ହେଲେ। ହେଲେ କୁନ୍ତୀକୁ ଯେତେବେଳେ କର୍ଣ୍ଣ ପିତୃପକ୍ଷ ମାଗିଦେଲେ, କୁନ୍ତୀ ଠିକ ତମ ଭଳି ଏମିତି ଚୁପ୍ ରହିଥିଲେ। ଆଜି ଗୋଟାଏ କର୍ଣ୍ଣ ନୁହେଁ ମାମା, ତିନି ତିନିଟା କର୍ଣ୍ଣ ତମକୁ ପ୍ରଶ୍ନ କରୁଛନ୍ତି। କୁହ ମାତା କୁନ୍ତୀ, ଆମ ବାପା କିଏ? କାହା ପାଇଁ ବାପା ବୋଲି ଡାକିବ? ତମ କଥାରେ ସ୍ୱର୍ଗତ ପୃଥ୍ୱୀରାଜ ଶ୍ରୀଚନ୍ଦ୍ରକୁ ନା ଏ ଚାକର ଜଗାକୁ? କୁହ ମାମା, ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ଏଇଆ ବୁଝିବି ମୋ ମାମା ହଉଛି ଗୋଟେ।
କହ ତ, ଆରେ କହ, ଚୁପ୍ ରହିଲୁ କାହିଁକି?
ମାମା,
ତୋ ମାମା ଗୋଟେ ଚରିତ୍ର ହୀନ। ତୋ ମାମା ଗୋଟେ ବେଶ୍ୟା, ବେଶ୍ୟା ଗୋଟେ।
ସମ୍ଭବ, ତୁ ମାମା ଉପରୁ ହାତ ଉଠେଇଦେଲୁ, ହାତ ଉଠେଇଦେଲୁ। ଆବେ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ପାଉନା ତୁ ଏମିତି ସୁଝେଇଦେଲୁ। ଆବେ, ତୁ କଣ ବେ? ଏ ଦୁନିଆର କୌଣସି ପୁଅ ତା ମାର ଋଣ ସୁଝି ପାରିନି କି ସୁଝି ପାରିବନି। ଆବେ ହେଇ, ଯେ ଜନ୍ମଦିନ ନାହିଁ କାଟିଛି, ଏନ୍ତୁଡ଼ି ବିଛେଇ ତୋତେ ତେଲ ଘଷିଛି, କାଠରେ ସଠିକାର ଜାଣି ତୋ ଶୁଭ ମନାସିଛି, ଆବେ ସେଇ ମାମା ଉପରକୁ ହାତ ଉଠେଇଦେଲୁ, ହାତ ଉଠେଇଦେଲୁ, ତୁ ହାତ ଉଠେଇଦେଲୁ।
କାହିଁକି ନିଜ ମା ନାଁରେ, କାହିଁକି ନିଜ ମା ନାଁରେ ମିଛ ବଦନାମ ଦଉଛନ୍ତି? ଜନ୍ମରେ ହୁଏତ କଳଙ୍କ ଥାଇପାରେ, ଗଙ୍ଗା ହୁଏତ ଅପବିତ୍ର ହେଇପାରେ, ହେଲେ ମୋ ବାବୁଆଣୀ ଜନ୍ମଠାରୁ ନିଷ୍କଳଙ୍କ, ଗଙ୍ଗା ଠାରୁ ପବିତ୍ର, ମୋର ଅନ୍ନଦାତ୍ରୀ ମା ସେ। ନା ବାବୁଆଣୀ, ମୁଁ ଏଗୁଡ଼ା ଆଉ ସହିପାରିବିନି, ଶୁଣିପାରିବିନି। ସବୁ ସମ୍ପର୍କ କାଟିଦେଇ ମତେ ଘରୁ ବିଦାୟ ଦିଅନ୍ତୁ ବାବୁଆଣୀ, ଏ ଘରୁ ମତେ ବିଦାୟ ଦିଅନ୍ତୁ।
ଓଇ, ଘଣ୍ଟା ଗଲାଣି, ଯିବି ଯିବି କଣ ହଉଛୁ ବେ? ଚିହ୍ନିଛୁ ମତେ? ଆୟ, ଚାଲି ଯା ଘରୁ।
ଏଇ, କଣ ତୋ କଥାରେ? ତୁ କଣ ଏ ଘର ହିଟଲର? ତୁ ଯାହା କହିବୁ ଏ ଘରେ ସେଇଆ ହବ। ମୁଁ ଏ ଘର ମାଲିକିଆ, ମୁଁ ଯାହା କହିବି ଏ ଘରେ ସେଇଆ ହବ।
ତା ନହେଲେ ଏ ଘରେ ପ୍ରଳୟ ସୃଷ୍ଟି ହବ।
ହେଇଯାଉ ପ୍ରଳୟ।
ଆମ ଦି ଭାଇଙ୍କ ସହିତ ତମର କିଛି ବି ସମ୍ପର୍କ ରହିବନି।
ନ ରହୁ ସମ୍ପର୍କ, ତଥାପି ସେ ଘର ଛାଡ଼ି କୁଆଡ଼େ ଯିବନି। ତା ତ୍ୟାଗର ମୂଲ୍ୟ ନ ଦେବା ଯାଏ ଜଗା ଏଇ ଘରେ ରହିବ।
ତାହେଲେ ଏଇଠି ପ୍ରମାଣ ହେଇଗଲା ତା ସହିତ ତୋର ପାପ ସମ୍ପର୍କ ଅଛି ବୋଲି ଏଇଠି ପ୍ରମାଣିତ ହେଇଯିବ।
ଡାଡି!
କାହିଁକି ବାବୁଆଣୀ, କାହିଁକି ନିଜ ପିଲାମାନଙ୍କୁ ଏ କଥା କହୁଛନ୍ତି? ଏମାନେ ତୁମର ପୁଅ, ଏ ତୁମ ରକ୍ତର। ଏଇମାନେ ଦିନେ ତୁମ ଶବକୁ ମଶାଣିକି ନେଇକି ଯିବେ, ଏଇମାନେ ତୁମ ମୁହଁରେ ନିଆଁ ଦେବେ। ମୋ ପାଇଁ ଆପଣଙ୍କର ସୁଖର ସଂସାର ଭାଙ୍ଗି ଯାଉ, ମା ପୁଅଙ୍କ ମଝିରେ ପାଚେରୀ ଉଠୁ, ଏ କଥା ମୁଁ ଚାହେଁନି ବାବୁଆଣୀ, ଏ କଥା ମୁଁ ଚାହେଁ ନା। ବରଂ ସବୁ ସ୍ନେହ ମମତାକୁ କାଟିଦେଇ ଏ ଘର ଛାଡ଼ି ମୁଁ ଚାଲି ଯାଉଛି ବାବୁଆଣୀ, ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
ଠିଆ ହ ଜଗା। ଯିବା ଆଗରୁ ସବୁ ସତ କଥା ଏମାନେ ଜାଣିବା ଦରକାର।
ସତ କଥା? କି ସତ କଥା?
ହଁ, ସତ କଥା। ତମ ବାବା ମରିଯିବା ପରେ କମ୍ପାନୀର ସବୁ ସେୟାର ଆମ ହାତରୁ ଚାଲି ଯାଇଥାନ୍ତା। କେବଳ ତମମାନଙ୍କୁ ମଣିଷ କରିବା ପାଇଁ, ତମମାନଙ୍କ ଭବିଷ୍ୟତ ପାଇଁ ଏ ଜଗାକୁ ମୁଁ ମୋ ସ୍ୱାମୀର ଅଭିନୟ କରିବା ପାଇଁ ବାଧ୍ୟ କରିଥିଲି।
ମାମା!
ଆରେ, ଯିଏ ତମମାନଙ୍କ ପାଇଁ ଏତେ ସବୁ କଲା, ତମେ ଶେଷରେ ତାକୁ ଏଇ ମୂଲ୍ୟ ଦେଲ। ଶେଷରେ ତାକୁ ଅପମାନ ଦେଇ ମାଡ଼ ମାରି ଘରୁ ବାହାର କରିଦେଲ। ସାମାନ୍ୟ ସମ୍ପତ୍ତି ପାଇଁ ଏତେ ତଳକୁ ଖସିଗଲ ତମେ। ମୋ ଠାରୁ ଜନ୍ମ ହେଇ ଏମିତି କେମିତି କରିପାରିଲ? ଆରେ ଛି ଛି ଛି!
ନିଆଁ, ଆଜିଠୁ ଏ ଶ୍ରୀଚନ୍ଦ୍ର ପରିବାରରେ ନିଆଁ ଲାଗିଲା। ନିଆଁ ଏ ଏମିତି ସେମିତି ନିଆଁ ନୁହେଁ, କାଳଗ୍ରାସୀ ନିଆଁ। ମରିବ ସେ ନିଆଁରେ, ସମସ୍ତେ ଜଳି ମରିବ। ଚାଲେ ଭାରି ସ୍ୱାଭିମାନୀ, କାହା ପାଇଁ ବୃହସ୍ପତି, କାହା ପାଇଁ ଶନି। ଓ ଡେରା ଡେଭିଲ ଡେଲେ।
ମାମା, ତମେ ଯୋଉ ସ୍ୱାର୍ଥମେଧ ଯଜ୍ଞ ଆରମ୍ଭ କରିଛ,